ଘରର ଠାକୁର ଘରେ ଶଙ୍ଖ ରଖିବା ଉଚିତ କି? ଶଙ୍ଖ କେଉଁ ସ୍ଥାନରେ ରଖିଲେ ସୁଖ ସମୃଦ୍ଧି ବୃଦ୍ଧି ହୁଏ? ଏଇଠି ଶଙ୍ଖ ରଖୁଥିଲେ ତୁରନ୍ତ ହୋଇଯାନ୍ତୁ ସାବଧାନ। ଠାକୁର ପୂଜାରେ ଶଙ୍ଖର ଖୁବ୍ ମହତ୍ଵ ରହିଛି। ପ୍ରାୟତଃ ସମସ୍ତଙ୍କ ଘରେ ଶଙ୍ଖ ନିଶ୍ଚିତ ଭାବେ ଥାଏ ଓ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଠାକୁର ପୂଜାରେ ବ୍ୟବହୃତ ହୁଏ। ହେଲେ କିଛି ଲୋକ ମନ ଇଚ୍ଛା ଶଙ୍ଖକୁ କେଉଁଠି ବି ରଖିଦିଅନ୍ତି। ପ୍ରକୃତରେ ଘରେ ଶଙ୍ଖ ରଖିବାର କିଛି ବିଶେଷ ନିୟମ ରହିଛି। ଶଙ୍ଖ ରଖିବା ବେଳେ ସେହିସବୁ ନିୟମ ନିହାତି ଭାବେ ପାଳନ କରିବା ଉଚିତ, ଯଦ୍ୱାରା ଆପଣଙ୍କୁ ଶଙ୍ଖର ଉଚିତ ଫଳ ପ୍ରାପ୍ତ ହେବ, ନଚେତ ଏହାର ବିପରୀତ ଫଳ ଭୋଗିବାକୁ ପଡ଼ିଥାଏ। ଶଙ୍ଖ ଭଗବାନ ନାରାୟଣଙ୍କର ସବୁଠୁ ପ୍ରିୟ ଅଟେ, କାହିଁକିନା ଶଙ୍ଖକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମନାଯାଏ। ସେଥିପାଇଁ ଭଗବାନ ବିଷ୍ଣୁଙ୍କ ହାତରେ ଶଙ୍ଖ ସର୍ବଦା ଶୋଭା ପାଉଥାଏ। ପ୍ରତିଦିନ ସକାଳେ ଓ ସନ୍ଧ୍ୟା ସମୟରେ ପୂଜା କରିବା ସମୟରେ ଶଙ୍ଖ ବଜାଇବା ଉଚିତ। ଶଙ୍ଖ ଫୁଙ୍କିବା ଦ୍ୱାରା ବାତାବରଣ ଶୁଦ୍ଧ ହୋଇ ଘର ପରିବେଶରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଶଙ୍ଖ ବଜାଇବା ସମୟରେ ତିନିଥର ଓ ଅଧା ବଜାଇବା ନିୟମ ରହିଛି। ଏଭଳି ଶଙ୍ଖ ବଜାଇବା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଶଙ୍ଖ ବଜାଇବା ବେଳେ ଅଧ ଖଣ୍ଡିଆ ନ ବଜାଇ ପୂର୍ଣ୍ଣ ଭାବେ ବଜାଇବା ଅତ୍ୟନ୍ତ ଜରୁରୀ। ଅଧା ଖଣ୍ଡିଆ ଶଙ୍ଖ ବଜାଇବା ଘର ଓ ଏହାର ସଦସ୍ୟଙ୍କ ପାଇଁ ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ଶଙ୍ଖ ନଥାଏ, ମାତା ଲକ୍ଷ୍ମୀ ସେ ଘରକୁ ପ୍ରବେଶ କରନ୍ତି ନାହିଁ। ଶଙ୍ଖକୁ ଠାକୁର ଘରେ ରଖିପାରିବେ, କିନ୍ତୁ ଏହାକୁ ଉଚ୍ଚ ସ୍ଥାନରେ ରଖିବା ଜରୁରୀ। ଶଙ୍ଖକୁ କେବେ ବି ତଳେ ରଖିବା ଉଚିତ ନୁହେଁ। ପେଟ ଓ ହାର୍ଟ ଜନିତ ସମସ୍ୟାରେ ପୀଡ଼ିତ ବ୍ୟକ୍ତି ଶଙ୍ଖ ବଜାଇବା ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥାଏ। ଶଙ୍ଖ ଏତେ ପବିତ୍ର ହୋଇଥାଏ ଯେ ଏହାକୁ ଧରିବା ମାତ୍ରେ ହିଁ ବ୍ୟକ୍ତି ପବିତ୍ର ହୋଇଥାନ୍ତି। ତେଣୁ ଶଙ୍ଖ ଧରିବା ପୂର୍ବରୁ ନିଜକୁ ସ୍ନାନ କରି ଶୁଦ୍ଧ ହେବା ନିହାତି ଆବଶ୍ୟକ। ଘରେ ସବୁବେଳେ ଦୁଇଟି ଶଙ୍ଖ ରଖିବା ଶୁଭ ହୋଇଥାଏ। ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ ଯେମିତି ହେଲେ ଘରେ ରଖିବା ଉଚିତ। ଘରେ ଯଦି କୌଣସି ଭୂତପ୍ରେତର ଆଶଙ୍କା ରହୁଥାଏ, ନିହାତି ଘରେ ଶଙ୍ଖ ବଜାଇବା ଉଚିତ। ଆହୁରି ମଧ୍ୟ ଶଙ୍ଖ ଭିତରେ ପାଣି ରଖି ସେହି ପାଣିକୁ ପାଦୁକା କରି ସେବନ କରିଲେ ଅନେକ ପ୍ରକାର ରୋଗ ଦୂର ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।